ୱାଓ, ଫ୍ଲିପକାର୍ଟରେ ଏବେ ଏକ ବଢିଆ ଜବରଦସ୍ତ ଅଫର ଆସିଗଲା, ଯାହାକି ଆପଣଙ୍କୁ ସବୁ ଜିନିଷ ଶସ୍ତାରେ ମିଳୁଛି। ଖାଲି ଆପଣ ଯେକୌଣସି ଜିନିଷ ବି ଆପଣ କିଣିପାରିବେ। ଖାସ କରିକି ମୋବାଇଲ ଉପରେ ଏକଦମ ପୁରା ବଢିଆ ଡିସକାଉଣ୍ଟ ଚାଲିଛି, ଯାହାକି ମୁଁ ଆପଣଙ୍କୁ ଏ ଭିଡିଓରେ ଜଣେଇବି କେଉଁ ଫୋନ, 5G phone ଏବେ ଭାଇ 7-8 ହଜାର ଟଙ୍କାରେ ମିଳୁଛି। ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେଉଁ ଫୋନ କେତେ ଟଙ୍କା ପ୍ରାଇସ୍ ରହିଛି। ଯଦି ଆପଣ ବି କିଣିବା ପାଇଁ ଚାହିଁବେ, ଏ ଅଫର ଆପଣଙ୍କୁ ବଢିଆ କାମରେ ଆସିବ। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଫାଷ୍ଟ ଅଫ୍ ଦେଖନ୍ତୁ, ଆପଣ ଫ୍ଲିପକାର୍ଟ ଓପନ୍ କରିଦେବେ। ଉପରେ ଆପଣଙ୍କୁ ବ୍ୟାନର ଫ୍ଲାସ୍ ମିଳୁଛି, ଦେଖନ୍ତୁ, "Sale is live, Big Butcher Days", ଯାହାକି 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଅଫର ରହିଛି। ତାର ଉପରେ ଯଦି ଆମେ କ୍ଲିକ୍ କରିବା, ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କ 5% ଅନଲିମିଟେଡ୍ କ୍ୟାସବ୍ୟାକ୍ ମଧ୍ୟ ଦେଖାଉଛି, ଯେଉଁଟାକି ଆକ୍ସିସ୍ କ୍ରେଡିଟ୍ କାର୍ଡରେ। ପ୍ଲସ୍ ଯେମିତିକି ବିଗ୍ ବଚର ଡେଜ୍ କହିଲି ଆପଣଙ୍କୁ, ଏ ସେଲ୍ ମଧ୍ୟ ଚାଲିଛି। ଏଇ ସେଲ୍ରେ ଆପଣ ଯେକୌଣସି ଜିନିଷ କିଣିବେ, ଆପଣଙ୍କୁ ବଢ଼ିଆ କମ୍ ପ୍ରାଇସ୍ରେ ମିଳିବ। ଖାସ କରିକି ଯଦି ଆମେ ମୋବାଇଲ ଉପରେ କହିବା, ଦେଖନ୍ତୁ, ଏଠି ବହୁତ ସାରା ଯେଉଁ କ୍ୟାଟେଗୋରୀ ରହିଛି ତାର, ଇଏ ସମସ୍ତ କ୍ୟାଟେଗୋରୀ ତ ଆପଣଙ୍କୁ ମିଳିବ ଶସ୍ତାରେ। କିନ୍ତୁ ଯଦି ମୋବାଇଲରେ କ୍ଲିକ୍ କରିବା, ଆପଣଙ୍କୁ ଦେଖନ୍ତୁ, ଇଣ୍ଡିଆ କା ସ୍ମାର୍ଟଫୋନ୍ ଡେଷ୍ଟିନେସନ, ବଢ଼ିଆରୁ ବଢ଼ିଆ ଡିସକାଉଣ୍ଟରେ ମଧ୍ୟ ଫୋନ୍ ବଗେରା ମିଳିଯିବ। ଯେମିତିକି ଦେଖନ୍ତୁ, ଭିଭୋର T3 light, ଏଥିରେ ମଧ୍ୟ ଆପଣଙ୍କୁ 10,000 ଟଙ୍କା ପ୍ରାଇସ୍ରେ ମଧ୍ୟ ଜବରଦସ୍ତ ସେଲ୍ is live ରହିଛି, ଆପଣ ଏହାକୁ କିଣିପାରିବେ। ଏହାଛଡ଼ା ଦେଖନ୍ତୁ, ଶସ୍ତା ପ୍ରାଇସ୍ ଯେମିତିକି ପୋକୋ M6 Pro 5G 9249 ଟଙ୍କାରେ, ରେଡମି 13C ଯେଉଁଟାକି ଆପଣଙ୍କୁ 7699 ଟଙ୍କାରେ, ପୋକୋର M6 5G phone 8749 ଟଙ୍କାରେ, ରିଏଲମି C61 9000 ଟଙ୍କାରେ, ପୋକୋ C61 6300 ଟଙ୍କାରେ। ତେବେ ଏମିତି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶସ୍ତା ପ୍ରାଇସ୍ରେ ଆପଣଙ୍କୁ ବଢ଼ିଆ ବଢ଼ିଆ ମିଳିଯିବ। ତା ଛଡ଼ା ଅପକମିଂ ସେଲ୍ ମଧ୍ୟ ଦେଖନ୍ତୁ, ଏମିତିକି ମଟୋରୋଲାର ଏଜ୍ 50% ଦେଖନ୍ତୁ, ଆପଣଙ୍କୁ 2100 ଟଙ୍କା ପ୍ରାଇସ୍ରେ ମିଳିଯିବ। ଆହୁରି ମଧ୍ୟ ବଢ଼ିଆ ବଢ଼ିଆ ଦେଖନ୍ତୁ, ଯେମିତିକି ମୋଟୋ ଡେଜ୍, ଇନଫିନିକ୍ସ ଡେଜ୍, ପିକ୍ସେଲ days. ତାପରେ ଅପକମିଂ ଲଞ୍ଚେସ୍, କ'ଣ ନୂଆ ନୂଆ ଲଞ୍ଚ ବି ହେବ, ତାହା ମଧ୍ୟ ଏଠି ଦେଖାଇ ଦେଉଛି। ତେବେ ବଢ଼ିଆ ବଢ଼ିଆ ଅଫର ରହିଛି, ଯାହା ଯଦି ଆପଣ ଫ୍ଲିପକାର୍ଟରେ କିଛି ବି କିଣିବା ପାଇଁ ଚାହୁଁଥିବେ, ଏ ଅଫର ମଧ୍ୟ ଲାଭ ଉଠାଇ ପାରିବେ। ତେବେ ଆପଣମାନେ ଫ୍ଲିପକାର୍ଟରୁ କିଛି ବି କିଣାକିଣି କରନ୍ତି କି ନାହିଁ, ତାହା ନିହାତି କମେଣ୍ଟ କରିକି ଜଣାଇଦେବେ।